ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ବୁଦ୍ଧଖୋଲ। ଆଗରୁ କହିଥିଲି ଯିବୁ ବୋଲି ବୁଦ୍ଧଖୋଲ, ମାନେ ଯାଇଥାନ୍ତୁ ସେଦିନ ତ କହିଥିବି ତ ତାରାତାରିଣୀ, ତାପରେ ପଳେଇଲୁ ଆମେ, ଅଧାରୁ ପ୍ଲାନିଂ ଚେଞ୍ଜ ହେଇଗଲା। ତ ଆଜି ଆମେ ଫାଇନାଲି ଯାଉଛୁ ବୁଦ୍ଧଖୋଲ। ତ ଅବିକା ଆମେ ବାସ୍ ଖାଇକି ଆମେ ଯିବୁ। ଘରେ ଛଣାଛଣି ଚାଲିଛି, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଖାଇକି ଆମେ ଯିବୁ। ଏଇଠି ଆମର କ'ଣ କଦଳୀକୁ ଛଣା ହେଉଛି, କଦଳୀ ବାଇଗଣ ମିକ୍ସ ବାପା ଛାଣୁଛନ୍ତି। ଆଉ ଭିତରେ ବି ଅଛି ପିଠା ବି ଛଣା ହେଇଛି ଆମର। ଏଠି ପିଠା ଛଣା ହେଇଛି, କାକରା ପିଠା, ଆଉ ଏଇଟା କଦଳୀ। ଆଉ ସେଇଠି ଛଣା ତ ଏଇଟା ବାଇଗଣ ଛଣା। ତ ଆମେ ଅବିକା ଖାଇବୁ। ଆମେ ସମସ୍ତେ ଖାଉଛୁ, ଅଜା, ଭାଇ, ବାବା ଆଉ ପିଲି, ଆଉ ମୁଁ ବି ମଝିରେ। ଯାଇ ଗାଁରେ ସବୁ ବାରି, ମାନେ ଏ ବାରିକାନି ସବୁ ଲଗେଇଛନ୍ତି ଗଛ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ଲଗେଇଛନ୍ତି। ଆଉ ଏଇଠି ବି ଲଗେଇଛନ୍ତି। ଆଉ ଏଇଗୁଡ଼ାକ ବି ସବୁ କଦଳୀ ଗଛ। ଆଉ ଏଇଟା ହେଉଛି ଚଉରା। ସମସ୍ତେ ରେଡ଼ି ହେଇସାରିଲୁଣି। ଅବିକା ଆମେ ବୁଦ୍ଧଖୋଲ ଯେଉଁ ଘାଟ, ମାନେ ପାହାଡ଼ରେ ଅଛି, ତ ଘାଟି ଉପରକୁ ଆମେ ଚଢ଼ୁଛୁ ଅବିକା। ଅବିକା ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ବୁଦ୍ଧଖୋଲ ମନ୍ଦିର ପାଖରେ। ପାହାଚ ପଟେ ଆସିଥାନ୍ତେ ଆଉ ତାରାତାରିଣୀ ଆଉ ଭଞ୍ଜନଗର ପାର୍କରେ ସେଇଠି ସବୁ ବୁଲାବୁଲି କରି ଗୋଡ଼ ହାତ ପୁରା ବିନ୍ଧା ହେଇଯାଇଛି। ତ ଆମେ ଗାଡ଼ିରେ ପାହାଡ଼ ପଟେ ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଭିତରକୁ ଯିବା।
ସେଇପଟ ହେଲା ସିଡ଼ି, ମାନେ ଯେଉଁମାନେ ଚାଲିକି ଆସିପାରିବେ ସେଇପଟେ ଆସିପାରିବେ। ଆକ୍ଚୁଆଲି ସିଡ଼ି ପଟେ ଆସିଲେ ଆକ୍ଚୁଆଲି ଭଲ ସବୁଠୁ। ହେଲେ ଆମର 3 ଦିନ ହେଲା ବୁଲାବୁଲି କରିକି ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ତ ଆମେ ସିଡ଼ି ପଟେ ନ ଆସିକି ଡାଇରେକ୍ଟ ଗାଡ଼ି ନେଇକି ଉପରକୁ ପଳେଇ ଆସିଲୁ। ବହୁତ ପୁରା ମାନେ ପାହାଡ଼ ଉପରେ ଦେଖିପାରୁଥିବେ ଆପଣ, ପୁରା କୁହୁଡ଼ି ଜମିଛି ସବୁଆଡ଼େ। ଭୋଗରାଗ ଟିକେ କିଣିକି ପୂଜା କରିକି ବୁଲିବା ତାପରେ। ଆଉ ଉଠୁଣ। ହଁ।
1 2 3 1 2 3 4।
ଆମେ ସିଢ଼ି ପଟେ ଯାଉଛୁ ତଳକୁ ଝରଣା ଦେଖିବା ପାଇଁ। ଏଠି ଗୋଟେ ଝରଣା ଅଛି। ଯାଉ। ଆମର ଏଠି ମନ୍ଦିର ବୁଲାବୁଲି ସରିଲା, ଯାଉଛୁ, ଯିବୁ ରାସ୍ତା ଗାଡ଼ି ବାହାର କରିବୁ ସେପଟେ। ଆଉ ରାସ୍ତାରେ ବହୁତ ଭଲ ଭଲ ଭ୍ୟୁ ସବୁ ଦେଖିବେ ଆପଣ। ବହୁତ ଭଲ ଲାଗିଲା ମନ୍ଦିରଟା ତ। କେତେ ପାହାଡ଼ ଉପରେ। ପୁରା ବହୁତ ବଢ଼ିଆ ଦେଖାଯାଉଛି, ବୁଝିପାରୁଥିବେ।
ଅବିକା ଆମର ବୁଲାବୁଲି ବୁଦ୍ଧଗୋଲାରେ ସରିଗଲା। ଅବିକା ଆମେ ଯାଉଛୁ ଫେରି ଘରକୁ।
ଆକ୍ଚୁଆଲି ତଳେ ବି ଗୋଟେ ମନ୍ଦିରଟେ ଅଛି, ଆମେ ଦେଖିନଥିଲେ, ଆମେ ପଳେଇଥାନ୍ତେ। ଏ ମୂର୍ତ୍ତିକୁ ଦେଖିକି ରହିଲେ ଆମେ ସବୁ ଏଠି ପାହାଡ଼ ମଝିରେ କିନା ଏଇଟା ମନ୍ଦିରଟା ହେଇଛି। ଆରେ, ଏଟା ସେଇ ସିଢ଼ି ନା କ'ଣ? ଏଟା ତ ଉପରକୁ ଯିବା ସେଇଟା ନା ବାବା? ହଁ, ଏଟା ଉପରକୁ ଯୋଉ
ଓ, ଏପଟେ ଉପରକୁ ଯାଉଛି ଥିଲା।
ଏଇପଟେ ଉପରକୁ ଯାଉଛି। ଆମେ ସେପଟେ ଆମେ ଗାଡ଼ିରେ ପଳେଇଲେ ନା, ଏପଟେ ସବୁ ଲୋକ ଚାଲି ଚାଲି ସିଢ଼ି ପଟେ ଯାଉଛନ୍ତି ସବୁ। ତ ସେ ସିଢ଼ି ରାସ୍ତାରେ ଏଇଗୁଡ଼ାକ ଶିବ ପାର୍ବତୀଙ୍କର ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଅଛି। ବାପରେ, କେତେ ବଢ଼ିଆ ଦେଖାଯାଉଛି।
ଆମେ ଏପଟେ ବୁଲି ଆସିବା ପଳେଇବା।
ଏଟା ଗୋଟେ ପୋଖରୀ ନା କ'ଣ? ଆମେ ଆଉ ଜାଣିନେ ଏଠି ଏତେ ବଢ଼ିଆ ଜାଗା ଅଛି। ଆମେ ସବୁ ଗାଡ଼ିରେ ତଳକୁ ପଳେଇଥିଲୁ, ଦେଖିଲୁ ହନୁମାନଙ୍କର ମୂର୍ତ୍ତି, ତ ଭାବିଲୁ କ'ଣ ଥିବ ଯାହେଲେ ବି। ମମି ଅଧିକ ଅଛନ୍ତି।
ହଁ। ଏଇଠି ବାବା ଆରେ ଇଏ କ'ଣ? ଏ ପ୍ରଭୁ! ଯିବା। ହଉ, ତ ଅବିକା ଆମେ ଏଠି ବୁଲାବୁଲି ସବୁ ସଇଲା। ଆରେ ଇଏ ଯେ ଉପରେ କ'ଣ କରୁଛି ନା ଇଏ? ହଇ ହଉ, ଅବି ଏଠି ବୁଲାବୁଲି ଆମର ସଇଲା। ତ ଆଜ୍ଞା ଆମେ ବାହାରିବୁ ଘରକୁ, ଆଉ ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଖରା। ବହୁତ ବୁଲାବୁଲି ପରେ ଭୋକ ହେଲା ଟିକେ, ଆସୁ ଖାଇବା ପାଇଁ ହେଇଗଲା।
ରାହୁଲ ଦିଲ୍ଲୀ ବଦଲେ କେବେ ଖାଇବାକୁ ଟିକେ ଧୀରେ ଧୀରେ।
ଖାଉଛୁ ଦହିବରା।
ଅନଲାଇନ୍ ପେ ନା କାଇଁ ଟିକେ ପଢ଼ା ଲେଖା ପିଲା ହେଲା।
ତ ଆମର ଖିଆପିଆ ସରିଗଲା ଆଉ ଅବିକା ଘରକୁ ଯାଉଛୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଏପଟେ ସେପଟେ କେତେ ବଡ଼ ଜାଗାଟା ବୁଲାବୁଲି କରିକି ତ ଯାଉଛୁ। ୱାଇଡ଼ କରିଦେଇଛି। ହରିଣା, ହରିଣା! ବାह, ଦେଖ ଦେଖ ଦେଖ! ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆପଣମାନେ ତ ଦେଖିଲେ ବୁଦ୍ଧଖୋଲ କେତେ ପୁରା ମାନେ ପାହାଡ଼ ଆମେ ଚଢ଼ିଛୁ, ଗାଡ଼ିରେ ଗଲୁ, କିନ୍ତୁ ସେଇଠି ଥିଲା ଆମେ ଯେଉଁଟା ଲାଷ୍ଟ ଆସିଲେ ଆମେ ଦେଖିଲେ ଯେଉଁ ଲେଖା ହେଇଥିଲା "I love Buddhakhol", ସେଇଟା ହେଉଛି ତାର ମାନେ ଏଣ୍ଟ୍ରି ଗେଟ୍ଟା ସେଇଟା ହେଉଛି। ଆମେ କିନ୍ତୁ ଗାଡ଼ିରେ ଯାଇକି ଉପରୁ ଡାଇରେକ୍ଟ ପଳେଇଲୁ। ତୁମେ ଆସିଲା ବେଳକୁ ଆମେ ସେଇପଟେ ଦେଇକି ଆସିଲୁ। ଆଉ ଜାଗାଟା ବହୁତ ହି ବଢ଼ିଆ ହେଇଥିଲା। ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିଥିବ ଜାଗାଟା। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।